ନମସ୍କାର। ଆଜି କେନ୍ଦ୍ରାପଡ଼ା ବାରୁଅରେ ପ୍ରଚାର କରିବା ସହ ଜନସଭାକୁ ସମ୍ବୋଧିତ କରି ବିଭିନ୍ନ ଯୋଜନା ଭଲ କି ନାହିଁ ବୋଲି ପଚାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ, ବିଜେଡି ସରକାର ମାଗଣା ବିଜୁଳି ଦେବେ ବୋଲି କହିଛନ୍ତି ନବୀନ। ବିରୋଧୀ ଦଳକୁ ନିଶାଣ କରି ନବୀନ କହିଛନ୍ତି ଯେ ମିଛ ଅପପ୍ରଚାର କରୁଛନ୍ତି ବିରୋଧୀ ଦଳ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେନ୍ଦ୍ରାପଡ଼ାରୁ ଜଣଙ୍କୁ 10 ବର୍ଷ ସାଂସଦ କରି ପଠାଇଥିଲୁ। ସେ କେନ୍ଦ୍ରାପଡ଼ା ପାଇଁ କାମ କରିବା ପରିବର୍ତ୍ତେ ନିଜ କମ୍ପାନୀ ପାଇଁ କାମ କଲେ। କେନ୍ଦ୍ରାପଡ଼ା ଓ ମୋ ସହ ବିଶ୍ୱାସଘାତକତା କଲେ। ନାଁ ନ ନେଇ ବୈଜୟନ୍ତଙ୍କ ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ଏହାସହ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବାକୁ କେନ୍ଦ୍ରାପଡ଼ାବାସୀଙ୍କୁ ଅପିଲ କରିଛନ୍ତି ନବୀନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରଥ ନିର୍ମାଣକୁ ନେଇ ଚଳଚଞ୍ଚଳ ରଥଖଳା। ଆଜି ବିଶ୍ୱକର୍ମା ସେବକଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଛି 3 ରଥର ନାହାକା ଅଖ ନିର୍ମାଣ ଅନୁକୂଳ ପୂଜା। ତେବେ ଆସନ୍ତା ବୁଧବାର ପବିତ୍ର ଭଉଁରୀ ତିଥିରେ ପାଳିତ ହେବ ଚକାଡେରା ନୀତି। ସେପଟେ ଜୁନ୍ ମାସ 22 ତାରିଖରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ନେଇ ପ୍ରସ୍ତୁତି ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କ ଅଣସର ନୀତି ଥିବାରୁ ଘଣା ଲାଗି ପାଇଁ ଆଜି ତିଗିରିଆରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛି 3 କ୍ୱିଣ୍ଟାଲ ବାସୁଙ୍ଗା ପାଟ। ଆଜି ସାମାନ୍ୟ କମିଛି ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 72,710 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ରହିଛି 66,650 ଟଙ୍କା। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,640 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା ରହିଛି 53,320 ଟଙ୍କା। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 93 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 744 ଟଙ୍କା, 100 ଗ୍ରାମ ପିଛା 9,300 ଓ 1 କେଜି ପିଛା ରହିଛି 93,000 ଟଙ୍କା। ଜାମିନ ଅବଧି ଆଉ 7 ଦିନ ବଢ଼ାଇବାକୁ ଆଜି ସର୍ବୋଚ୍ଚ ଅଦାଲତରେ ଆବେଦନ କରିଛନ୍ତି ଅନ୍ତରୀଣ ଜାମିନରେ ଆସିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ସେ କରିଛନ୍ତି ଏହି ଆବେଦନ। ଦଳ ତଥା ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି ଯେ କେଜରିୱାଲଙ୍କୁ ଡାକ୍ତରୀ ପରୀକ୍ଷା କରାଇବାକୁ ପଡୁଥିବାରୁ ସେ ଜାମିନ ଅବଧି ବୃଦ୍ଧି କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେ କରିଛନ୍ତି ଆବେଦନ। ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିବା ପରେ ତିହାର କାରାଗାର ଯାଇଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ନିଜ ଗିରଫଦାରୀ ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟରେ କରିଥିଲେ ଆବେଦନ। ମାମଲାର ଶୁଣାଣି କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ନ୍ୟାୟାଳୟ। ଲୋକସଭା ନିର୍ବାଚନ ପାଇଁ ପ୍ରଚାର କରିବାକୁ ମଧ୍ୟ କେଜରିୱାଲଙ୍କୁ ଅନୁମତି ପ୍ରଦାନ କରିଥିଲେ ନ୍ୟାୟାଳୟ। ଆସନ୍ତା 1 ତାରିଖରେ କେଜରିୱାଲଙ୍କୁ ହାଜର ହେବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ବହୁଚର୍ଚ୍ଚିତ Pune Porsche car hit and run ମାମଲାରେ 2 ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ନାବାଳକ ଅଭିଯୁକ୍ତଙ୍କ ମେଡିକାଲ ରିପୋର୍ଟ ତଥା ପ୍ରମାଣ ନଷ୍ଟ କରିବା ଅଭିଯୋଗରେ 2 ଡାକ୍ତରଙ୍କୁ କରାଯାଇଛି ଗିରଫ। ସୂଚନା ଅନୁଯାୟୀ ପୋର୍ସ କାର୍ରେ 2 ଜଣଙ୍କୁ ଚଢ଼ାଇ ମାରିଥିବା ଅଭିଯୁକ୍ତ ନାବାଳକଙ୍କ ଡାକ୍ତରୀ ପରୀକ୍ଷା ପାଇଁ ଅଣାଯାଇଥିଲା ପୁଣେର ସସୁନ ସରକାରୀ ହାସ୍ପାତାଳକୁ। ଏହି ସମୟରେ ସେଠାରେ ପହଞ୍ଚି ଯାଇଥିଲେ ନାବାଳକଙ୍କ ସମ୍ପର୍କୀୟ। ସୂତ୍ର ମୁତାବକ ସେମାନେ ଡାକ୍ତରଙ୍କୁ ପଇସାର ଲୋଭ ଦେଖାଇ ବଦଳାଇ ଦେଇଥିଲେ ରକ୍ତ ନମୁନା। ଏହି ମାମଲାରେ ଗିରଫ ଡାକ୍ତର ଅଜୟ ତୱର ସସୁନ ହାସ୍ପାତାଳର ଫରେନ୍ସିକ୍ ମେଡିସିନ ଓ ଟକ୍ସିକୋଲୋଜି ବିଭାଗର ମୁଖ୍ୟ ହୋଇଥିବା ବେଳେ ଡାକ୍ତର ଶ୍ରୀହରି ହରଲୋଲ ହେଉଛନ୍ତି ଦୁର୍ଘଟଣା ବିଭାଗର ମୁଖ୍ୟ ଚିକିତ୍ସା ଅଧିକାରୀ। ଡାକ୍ତର ଶ୍ରୀହରି ନାବାଳକର ରକ୍ତ ନମୁନା ସଂଗ୍ରହ କରିଥିବା ବେଳେ ଏଥିରେ ଆଲକୋହଲ ମାତ୍ରା ଥିବା ସନ୍ଦେହ କରି ଏହା ପରିବର୍ତ୍ତନ କରିବାକୁ ନେଇଥିଲେ ନିଷ୍ପତ୍ତି। କ୍ରାଇମବ୍ରାଞ୍ଚ ମୁତାବକ ଅଭିଯୁକ୍ତ ନାବାଳକର ପ୍ରଥମେ ରକ୍ତ ପରୀକ୍ଷା ରିପୋର୍ଟରେ ସେ ନିଶା ସେବନ କରିନଥିବା କୁହାଯାଇଥିଲା। ଏହାପରେ ଦ୍ୱିତୀୟ ଥର ପାଇଁ ନାବାଳକର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଅଜୟ ତାୱରଙ୍କ ନିର୍ଦ୍ଦେଶରେ ସେ ରିପୋର୍ଟ ବଦଳାଇଥିବା ଜେରା ସମୟରେ ସ୍ୱୀକାର କରିଛନ୍ତି ଶ୍ରୀହରି ହଲନୋର। ପାଲେଷ୍ଟାଇନ ଗାଜାର ଦକ୍ଷିଣରେ ଥିବା ରାଫା ସହର ଉପରେ ବଡ଼ ଧରଣର ଆକ୍ରମଣ କରିଛି ଇସ୍ରାଏଲ, ଯେଉଁଥିରେ ଅତି କମ୍ରେ ପ୍ରାଣ ହରାଇଛନ୍ତି 40 ଜଣ ଲୋକ। ରାଫା ଶରଣାର୍ଥୀ କ୍ୟାମ୍ପରେ ଶରଣ ନେଇଛନ୍ତି ହଜାର ହଜାର ବାସହୀନ ଲୋକେ। ଏହି କ୍ୟାମ୍ପକୁ ଲକ୍ଷ୍ୟ କରି ପାଖାପାଖି 8ଟି ରକେଟ୍ ମାଡ଼ କରିଛି ଇସ୍ରାଏଲ ସେନା। ରାଫାର ଏହି ଅଞ୍ଚଳରେ ବିସ୍ଥାପିତ ପରିବାରଙ୍କ ମଧ୍ୟରୁ ପ୍ରାୟ ଧନୀ ଲୋକେ କରୁଛନ୍ତି ବସବାସ।
ରକେଟ୍ ମାଡ଼ ପରେ ଭାଇରାଲ ହେବାରେ ଲାଗିଛି ଉକ୍ତ ଅଞ୍ଚଳର ଭିଡିଓ। ପାଲେଷ୍ଟାଇନ ସୁରକ୍ଷା ରିପୋର୍ଟ ମୁତାବକ, ଆକ୍ରମଣ ପୂର୍ବରୁ ଏହି ଅଞ୍ଚଳକୁ ସେଫ୍ ଜୋନ୍ ଦର୍ଶାଇଥିଲେ ଇସ୍ରାଏଲ ସେନା। ଏହି ଆକ୍ରମଣ ପରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ନିଷ୍ପତ୍ତିକୁ ଅବମାନନା କରାଯାଇଥିବା ଅଭିଯୋଗ କରିଛି ହମାସ। 670କୁ ବୃଦ୍ଧି ପାଇଛି ପପୁଆ ନ୍ୟୁଗିନିରେ ହୋଇଥିବା ଭୂସ୍ଖଳନ ମୃତ୍ୟୁ ସଂଖ୍ୟା। ଯେଉଁଠି ଖୋଜିଲେ ଉଦ୍ଧାର ହେଉଛି ଶବ। ମାଟି ତଳୁ ଶହ ଶହ ମୃତଦେହ ଉଦ୍ଧାର କରୁଛନ୍ତି ଉଦ୍ଧାରକାରୀ ଦଳ। ବର୍ତ୍ତମାନ ପୋତି ହୋଇ ରହିଛି ପ୍ରାୟ 150ରୁ ଉର୍ଦ୍ଧ୍ୱ ଘର। ସୂଚନା ଅନୁସାରେ, ଗତ ଶୁକ୍ରବାର ପପୁଆ ନ୍ୟୁଗିନିର ରାଜଧାନୀ ପୋର୍ଟ ମୋରସବିଠାରୁ ପ୍ରାୟ 600 କିଲୋମିଟର ଦୂର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଏଙ୍ଗା ପ୍ରଦେଶର କାଉକଲାମ ଗ୍ରାମରେ ହୋଇଥିଲା ଏହି ଭୂସ୍ଖଳନ। ଆଇପିଏଲ୍ 2024ର ଚାମ୍ପିୟନ ଟ୍ରଫି ହାତେଇଛି କୋଲକାତା ନାଇଟ୍ ରାଇଡର୍ସ। ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟ୍ରେ ହରାଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ ନିଜ ନାଁରେ କରିଛି ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ କେକେଆର୍। ଏହି ବିଜୟ ସହ ତୃତୀୟ ଥର ଆଇପିଏଲ୍ ବିଜେତା ବନିଛି କୋଲକାତା ନାଇଟ୍ ରାଇଡର୍ସ। ଚେନ୍ନାଇରେ ଖେଳାଯାଇଥିବା ରୋମାଞ୍ଚକର ମୁକାବିଲାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ହାଇଦ୍ରାବାଦ। କୋଲକାତା ବୋଲରଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଥିଲେ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍। ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଦଳ। 18 ଓଭର 3ଟି ବଲ୍ରେ ମାତ୍ର 113 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ହାଇଦ୍ରାବାଦ। ଅନ୍ୟପଟେ କେକେଆର୍ର ବିଜୟ ପରେ ନିଜ ସିଗ୍ନେଚର ଷ୍ଟାଇଲରେ ପୋଜ୍ ଦେଇଥିଲେ ଶାହରୁଖ ଖାନ। ଏହାପରେ ମଇଦାନକୁ ଓହ୍ଲାଇ କରିଥିଲେ ଦର୍ଶକଙ୍କ ମନୋରଞ୍ଜନ। ଗତକାଲି ରାତି ପ୍ରାୟ 8ଟା 30ରେ ବାଂଲାଦେଶର ସାଗର ଦ୍ୱୀପ ଏବଂ ଖେପୁପାରା ମଧ୍ୟରେ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇଛି ବାତ୍ୟା ରେମାଲ। ଏହି ସମୟରେ ପବନର ବେଗ ରହିଥିଲା 135 କିଲୋମିଟର। ଏହାର ପ୍ରଭାବରେ ପଶ୍ଚିମବଙ୍ଗ ଓ ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ହୋଇଥିଲା ବର୍ଷା। ବିଶେଷ କରି ପଶ୍ଚିମବଙ୍ଗରେ ଘଟିଛି ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ପ୍ରଭାବିତ ହୋଇଛନ୍ତି ଲକ୍ଷାଧିକ ଲୋକ। ବର୍ତ୍ତମାନ ବାତ୍ୟା ପ୍ରଭାବ କମିବା ପରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ସେପଟେ 2 ଦିନ ପାଗ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଥିବା ବେଳେ ଆସନ୍ତାକାଲିଠାରୁ ବଢ଼ିବ ପାରଦ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଏଥର ଶୀଘ୍ର ଆସିବ ମୌସୁମୀ। ଆଗାମୀ 5 ଦିନ ଭିତରେ କେରଳ ମୌସୁମୀ ଛୁଇଁବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ସଂସ୍ଥା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।